अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋର ଓ ପଜିଟିଭ, ମୋଠୁ ନେଇଯାଅ।
ଆପଣଙ୍କର ଡାଇବେଟିସ୍ ନାହିଁ ତ?
ହଁ, ତାଙ୍କର ଡାଇବେଟିସ୍ ଅଛି।
ଆପଣ ତାହେଲେ ପେସେଣ୍ଟକୁ ବ୍ଲଡ଼ ଦେଇପାରିବେନି।
ମୁଁ ବ୍ଲଡ୍ ଦେବି ସିଷ୍ଟର। ମୋ ବ୍ଲଡ୍ ଗ୍ରୁପ୍ ଓ ପଜିଟିଭ। ଆମେ ଗୋଟେ ମା ପେଟରୁ ଜନ୍ମ ହେଇନୁ ସତ, କିନ୍ତୁ ଆମ ଭିତରେ ରକ୍ତ ସମ୍ପର୍କ ରହିଛି। ଆଉ ସେଇଟା ଭଗବାନ ବି ଆଜି ପ୍ରମାଣ କରିଦେଲେ। ଚାଲନ୍ତୁ।
ଆଜି ଯଦି ରାହୁଲର ବଡ଼ ଭଉଣୀ ମାନେ ପ୍ରିୟା ନଥାନ୍ତେ, ତାହେଲେ ତମମାନଙ୍କର ପୁଅ ହୁଏତ ଆଜି ବଞ୍ଚି ନଥାନ୍ତା। ଏବେ ତ ଆଟଲିଷ୍ଟ ସୁଧୁରି ଯାଅ, ହଁ ମାନିଯାଅ ଝିଅମାନେ ପରିବାରର ବୋଝ ନୁହନ୍ତି, ବରଂ ସେମାନେ ଭଗବାନଙ୍କର ଆଶୀର୍ବାଦ। ଆଉ ଗୋଟେ କଥା ବି ଜାଣି ରଖିଥାଅ, ଆଜି ଭଳି ପବିତ୍ର ରାକ୍ଷୀ ପୂର୍ଣ୍ଣିମାରେ ଗୋଟେ ଭଉଣୀକୁ କେହି ବି ଅଟକେଇ ପାରିବେନି, କେହି ବି ନୁହଁ, ସ୍ୱୟଂ ଭଗବାନ ବି ନୁହଁ। କୁହାଯାଏ ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ପିନ୍ଧିବା ପରେ ସବୁଦିନ ଭାଇ ଭଉଣୀର ଜୀବନ ରକ୍ଷା କରେ, ସବୁ ବିପଦରୁ ରକ୍ଷା କରିଥାଏ। କିନ୍ତୁ ଆଜି ଗୋଟେ ଭଉଣୀ ତା ଭାଇର ଜୀବନ ରକ୍ଷା କରିଛି। ତାହେଲେ ଗୋଟେ ଝିଅକୁ ଗୋଟେ ପୁଅଠୁ କମ୍ ବୋଲି କେମିତି ଭାବି ପାରୁଛ?
Okay Priya madam, enough. Sister, ଯାଇ କାଢ଼ିଦିଅ।
ପ୍ରିୟା, ଏବେ ଟିକେ ଠିକ୍ ଲାଗୁଛି ନା?
ଚାଲ, ଆମେ ଏବେ ଘରକୁ ଯିବା। ଘରେ ଅମୃତା ଦିଦିଙ୍କ ଦେହ ଭଲ ନାହିଁ।
ହଁ, ଚାଲ।
ଭାଇନା, ଦିଟା ଚା ଦେବେ, ଗୋଟେ ଟିକେ ଚିନି ଅଧିକା ଦେବେ ୟାଙ୍କ ପାଇଁ।
କ'ଣ ପାଇଁ? ମୁଁ ତ ବେଶୀ ମିଠା ଚା ପିଏନି।
ଆରେ ରୁହ, ତମେ ପା ଏବେ ବ୍ଲଡ୍ ଦେଇକି ଆସିଲ, ତମର ଟିକେ ଏନର୍ଜି ଦରକାର, ତମକୁ ୱିକ୍ ଲାଗୁଥିବ।
ଭାଇ, ଆପଣ ତାଙ୍କ କଥା ଶୁଣନ୍ତୁନି, ନର୍ମାଲ ଚା ବନାନ୍ତୁ। ଆଉ ହଁ, ବେଶୀ ଚିନି ପକେଇବେନି।
ଆଚ୍ଛା ଭାଇ, ଗୋଟେ କାମ କର, କିଛି ବିସ୍କିଟ୍ ଦେଇଦିଅ, କିଛି ମିଠା ଆଉ ଲୁଣି ବିସ୍କିଟ୍ ମିଶେଇକି ଦେଇଦେବ, ହେଲା?
ମୁଁ ବିସ୍କିଟ୍ ଖାଏନି।
ଆରେ ତମେ ସକାଳୁ କିଛି ଖାଇନ ପା?
ଖାଇଥିଲି ତ।
କ'ଣ ଖାଇଥିଲ ଶୁଣେ?
ତମ ହାତ ତିଆରି ଦହିବରା। ଆଉ ଏବେ ବି ମୋ ପେଟ ଫୁଲ ହେଇକି ଅଛି।
ଆଚ୍ଛା, ତମେ ମୋତେ ଥଟ୍ଟା କରୁଛ?
ନାଇଁ ବିଷ୍ଣୁ, ମୁଁ ସତ କହୁଛି। ଆଉ ସେ ଦହିବରାରେ ତମ ଭଲ ପାଇବା ବି ମିଶିକି ଥିଲା। ଆଚ୍ଛା ବିଷ୍ଣୁ, ଆମେ ଦହିବରା ଷ୍ଟଲ୍ ନା କ'ଣ ରଖିବା?
ହଁ, ଷ୍ଟଲ୍ର ନା ଚମଚମ ଦହିବରା ଷ୍ଟଲ୍, ରଙ୍ଗୋଲି ଦହିବରା ଷ୍ଟଲ୍, ବହୁତ ବଢ଼ିଆ ଲାଗିବ। ହଁ, ଅକ୍ଷାନା ଦହିବରା ନା, ମୋ ଦ୍ୱାରା କିଛି ବି ହେବନି, ମୁଁ ଏତେ ଭାବିପାରିବିନି। ମୁଁ ଗୋଟେ କାମ କରୁଛି, ମୋ ନିଜ ନାଁରେ ରଖିଦେଉଛି, ବିଷ୍ଣୁ ଦହିବରା ଷ୍ଟଲ୍। କ'ଣ ସେଟା ବି ଭଲ ଲାଗୁନି? ଠିକ୍ ଅଛି, ଗୋଟେ କାମ କରିବା, ତମ ନାଁରେ ଦହିବରା ଷ୍ଟଲ୍ଟା ରଖିଦେବା, ପ୍ରିୟା ଦହିବରା ଷ୍ଟଲ୍, ସେଇଟା ବହୁତ ବଢ଼ିଆ ଲାଗିବ, ଆଉ କିଛି ନାହିଁ, ହେଲା?
ଥାଉ, ତମର ନାଁ ରଖିବା ଦରକାର ନାହିଁ। ମୁଁ ଡିସାଇଡ୍ କରିଛି ଷ୍ଟଲ୍ ନା କ'ଣ ରହିବ।
ହଉ ଭାବ, ମୋ ଦ୍ୱାରା କିଛି ହେବନି ତ ଠିକ୍ ଅଛି, ତମେ ଭାବ, ତମେ ଯାହା ରଖୁଛ ରଖ।
ବିଷ୍ଣୁ, ତମେ ଗୋଟେ କାମ କର,
ହୁଁ ହୁଁ
ଷ୍ଟଲ୍ ନା ତମ ମାମାଙ୍କ ନାଁ ରଖିଦିଅ। ଦେଖ, ତମେ ଯଦି ତମ ମାମାଙ୍କ ନାଁ ରଖିବ ତାହେଲେ ସେଥିରେ ତାଙ୍କ ଆଶୀର୍ବାଦ ବି ତମକୁ ମିଳିବ ଆଉ ତମ ବିଜନେସ୍ ବି ବହୁତ ଭଲ ଚାଲିବ।
ତମେ ଏତେ ଭଲ କେମିତି ହେଇପାରିଲ?
ଠିକ୍ ସେମିତି ଯେମିତି ତମେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।